ଅନେକ ଲୋକଙ୍କ ମନରେ ଅନେକ କଥା ଉଙ୍କି ମାରିଥାଏ। ଏ ଅଧମ କହିବ, ଏଇ ଯେଉଁ ଭୂତ, ପେତ, ପିଚାସ, ଦୃଷ୍ଟି, ଡାହାଣୀ, ଚିରକୁଣି, ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଏ ବିଜ୍ଞାନ ଯୁଗରେ ଆକୁ ନେଇ ଭିନ୍ନ ଭିନ୍ନ ମତାନ୍ତର ସୃଷ୍ଟି ହେଇଥାଇପାରେ। ପୁଣି ମନ୍ତ୍ର, ଯନ୍ତ୍ର, ଗୁଣି, ଗାରେଡ଼ି ଏଇସବୁ ଯେଉଁ ରହିଛି, ୟାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ମୁଁ ଏତିକି ମାତ୍ର ଆପଣମାନଙ୍କୁ କହିବି ଯେ ଏସବୁ ମତ ଭିତରେ କିଛି ନା କିଛି ସତ୍ୟତା ରହିଛି। ତନ୍ତ୍ର ବୋଲି ଗୋଟେ ଜିନିଷ କିଛି ଅଛି, ମନ୍ତ୍ର ବୋଲି ଗୋଟେ ଜିନିଷ କିଛି ଅଛି। ମାନେ ଆପଣଙ୍କର ଭୂତ, ପେତ, ପିଚାସ, ନର, ରାକ୍ଷସ, ଯକ୍ଷ, ଗନ୍ଧର୍ବ, କିନ୍ନର ଶବ୍ଦ ତ ଆମର ଆସୁଛି ପୁରାଣ ଶାସ୍ତ୍ରମାନଙ୍କରେ। ଭୂତ ପେତ ଶବ୍ଦ ପୌରାଣିକ ମତରେ ଆସୁଛି। ତେଣୁ ପେତ କହିଲେ ଗୋଟେ ଅତୃପ୍ତ ଆତ୍ମାକୁ ପେତ କୁହାଯାଏ। ବେଳେବେଳେ ଗୋଟେ ଅତୃପ୍ତ ଆତ୍ମାର ଆବିଷ୍କାର ମଧ୍ୟ ଆମ ଆଧ୍ୟାତ୍ମିକ ଜ୍ଞାନରେ ଆମେ ଦେଖିବାକୁ ପାଉ। ତେଣୁ ସେ ଅତୃପ୍ତି ଆତ୍ମାଟାକୁ ଆମେ ବିଭିନ୍ନ ଭାବରେ ଭୂତ, ପେତ, ପିଚାସ, ନରରାକ୍ଷସ, ଡାଙ୍କିନୀ, ସାଙ୍କିନୀ ଏଗୁଡ଼ାକ ଭାବରେ ଗ୍ରହଣ କରିଥାଉ। କିନ୍ତୁ ଭୂତ ଆମର ଯେମିତି ଗୋଟେ ଏକାଦଶ, ଗୋଟେ ଲୋକ ମରିଗଲା ପରେ ତାର ପେତ ପ୍ରାୟଶ୍ଚିତ ପାଇଁ ଏକାଦଶ ପାଳନ କରାଯାଉଛି। ଏକାଦଶ ଦିନ ପର୍ଯ୍ୟନ୍ତ ପରେ ଯାଇ ପେତଟା ତାର ପ୍ରାୟଶ୍ଚିତ ହେଉଛି, ତାର ଆତ୍ମାର ମୋକ୍ଷ ହେଉଛି। ଆମେ ଏଇ ଯେଉଁ ଧାରଣାଟା ନେଉଛେ, ତାର ମୁଖ୍ୟ କଥା ହେଉଛି, ଭାଗବତ କହିଲେ ସିଧା, ଏ ଜୀବ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ। ଏ ଜୀବ ମଲା ମାନେ ଅନ୍ୟ ଘଟକୁ ଚାଲିଯାଉଛି, ତାର ଆତ୍ମା ଚାଲିଯାଉଛି, ସେ ଯାଇ ଆଉ କେଉଁଠି ଜନ୍ମ ନେଇଯାଉଛି। ଏଇଟା ପରା ଆମର ଶାସ୍ତ୍ର କହୁଛି ଯେ ଏ ଜୀବ ଗଲା, ଏଠୁ ଗଲା ମାନେ ଯାଇ କେଉଁଠି ଜନ୍ମ ହେଇପାରିଲା। ଧରନ୍ତୁ ତାର କାଳ ବେଳା ଅଛି, ଧରନ୍ତୁ ଜଣେ ଦିନରେ ମରୁଛି, ରାତିରେ ମରୁଛି, କିଏ କେତେବେଳେ ମରୁଛି, କିଏ ଗଛରେ ପଡ଼ି ମରୁଛି, କିଏ ଗାଡ଼ି ଧକ୍କାରେ ମରୁଛି, ସେ କ'ଣ ହେଉଛି? ଧରନ୍ତୁ ଗୋଟିଏ ଲୋକର ବହୁତ କାମନା ଅଛି, ତାର କାମ ସରିନାହିଁ, ପୁଅ ଝିଅ ବାହାଘର କରିନାହିଁ, କି ତାର କୋଠା ବାଡ଼ି କରିବା ପାଇଁ ପଇସା ରଖିଛି, କରିପାରିନାହିଁ, ଆରମ୍ଭ କରିଛି, ଆଉ ଗୋଟେ କିଛି ବଡ଼ ବିଜନେସ୍ କରିଛି, କି ତା ମନରେ ତା ପୁଅକୁ ଗୋଟେ IAS OAS officer କରିବ, କି ତା ଝିଅକୁ ଗୋଟେ ଉଚ୍ଚ ସ୍ତରରେ ଦେଖିବ, କିମ୍ବା ଗୋଟେ ଏମିତି କରିବି, ଗାଁରେ ଗୋଟେ ଦେବତା ମନ୍ଦିର ନିର୍ମାଣ କରିବି, କିନ୍ତୁ ଗୋଟେ ଆଦର୍ଶ ସ୍କୁଲ କଲେଜ କରିବି, କି ଗୋଟେ ଅନୁଷ୍ଠାନ କରିବି, କି ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଗୋଟେ ପରିବେଶ କରିବି, ଏମିତି ଗୋଟେ ପରିକଳ୍ପନା ଜଣେ ଜଣେ ବ୍ୟକ୍ତିଙ୍କ ବିଷୟରେ ଭିନ୍ନ ଭିନ୍ନ ଭାବରେ ଆସିଥାଏ। ସେମିତି ଜଣେ ବ୍ୟକ୍ତି ଏଇସବୁ ଚିନ୍ତନ କରୁ କରୁ କରୁଥିଲା ବେଳେ ହଠାତ୍ ତାର ମୃତ୍ୟୁ ହେଇଗଲା। ଯଦି ମୃତ୍ୟୁ ହେଇଯାଏ, ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ଲୋକର ଯେଉଁ କଳ୍ପନାଟା ଥିଲା, ମୁଁ ଗୋଟେ ଅନୁଷ୍ଠାନ କରିବି, ମୁଁ ଏଇଆ କରିବି, ସେଇଟା ତାର ପୂରଣ ହେଇନାହିଁ, ସେ ମରିଗଲା। ସେଇଠି ସେଇ ଲୋକଟା ହିଁ ଅତୃପ୍ତି ଆତ୍ମା ବା ସେଇ ଅତୃପ୍ତି ଆତ୍ମାଟା ଘୁରି ବୁଲେ, ତାର ଜିଜ୍ଞାସା ପୂରଣ ହେଇନଥାଏ। ପୁନରୂପୀ ଜନ୍ମ, ପୁନରୂପୀ ମରଣ, ପୁନରୂପୀ ଜନନୀ ଜଠରେ ଶୟନ। ସେ ପୁଣି ପୁନରୂପ ଆସିକି ସେ ପହଞ୍ଚେ। ସେତେବେଳେ ତାର ସେଇ ଅତୃପ୍ତି ଆତ୍ମାଟା ବୁଲୁଥାଏ। ସମ୍ଭବତଃ ସେଇ ଆତ୍ମାଟା ବୁଲୁଥିଲା ବେଳେ ଯେକୌଣସି ଲୋକ ସେଇ କାର୍ଯ୍ୟ, ଆଉ ଜଣେ ସେମିତି ଗୋଟେ ଭଲ ଅନୁଷ୍ଠାନ କରୁଥିବ, ସିଏ କହୁଥିଲା ଗୋଟେ ଭଲ ସ୍କୁଲ କଲେଜ କରିବା ପାଇଁ ତାର ପ୍ରୟାସ ଥିଲା। ସେମିତି ଆଉ ଜଣେ ବ୍ୟକ୍ତି କିଏ ତାଙ୍କର ଦୃଷ୍ଟିରେ ସେ ଗୋଟେ ଭଲ କଲେଜ ସ୍କୁଲ କରିବା ପାଇଁ ପ୍ରୟାସ କରୁଛି, ଲାଗିଛି, ତାର ଗୋଟେ କୌଣସି ସେ ବୁଲୁଥିବା ଅତୃପ୍ତି ଆତ୍ମାଟା ତା ନିକଟତର ହେଇଛି, ସେ ଲୋକ ହାବୁଡ଼େ ପଡ଼ିଗଲା। ସେଇଠୁ ସେ ଲୋକଟା ଭୟଭୀତ ହେଇଗଲା କି ହେଇଗଲା, ଗୋଟେ ଭାଇସନ ହେଇଗଲା, ଅର୍ଥାତ୍ ସେଇଟା ହେଉଛି ଅତୃପ୍ତି ଆତ୍ମା। ତେଣୁ ୟାକୁ କୁହାଯାଉଛି ଭୂତ ପ୍ରେତ। କିନ୍ତୁ ମହାପୁରୁଷମାନେ ବା ଆମ ପୁରାଣ ଶାସ୍ତ୍ରମାନେ ଏ ଭୂତ ପ୍ରେତ ପିଶାଚ ପାଇଁ ତ କେତେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, କେତେ ବେଦ ବେଦାନ୍ତରେ କେତେ କଥା ବର୍ଣ୍ଣନା ହେଇଛି, ପୁରା ଏଡ଼େଇ ଦେବାଟା ଉଚିତ ନୁହଁ। ତେଣୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯେମିତି, ସେମିତି ଭୂତ ପ୍ରେତ ପିଶାଚ ମଧ୍ୟ ଅଛନ୍ତି। ମଣିଷର ଆମେ ଅନୁଭବ କରିଛୁ, ଗୋଟିଏ ଲୋକ ଗୋଟେ ଖାଦ୍ୟ କରିଦେବ, ଦେଖିବେ ସେ ଅମୃତ ଭଳିଆ ଲାଗିବ। ମୁଁ ଅନୁଭବ କରିଛି, ଗୋଟେ ମା ଆମେ ଯାଇଥିଲୁ, ରନ୍ଧନ କରିଦେବ, ଦେଖିବେ ଖାଇଲା ବେଳେ ସେ ଅମୃତ ଭଳିଆ ଲାଗିବ, କିନ୍ତୁ ସେ 4 ଘଣ୍ଟା ପରେ ସେ ପୁରା ଆମ୍ବିଳା ହେଇଯିବ। ଯେଉଁ ହାତରେ ଏତେ ସଦ୍ୟଜାତ ହେବ, କିନ୍ତୁ ଜଣେ ଲୋକ ରଖିଦେବ ସେଇ ଜିନିଷଟାକୁ, ସେ 24 ଘଣ୍ଟା ରହିବ। ତେଣୁ ଗୋଟେ ଦୃଷ୍ଟି, ସମସ୍ତଙ୍କର ସୁଦୃଷ୍ଟି ବି ନଥାଏ, ଏ ଦୃଷ୍ଟି ବି ଗୋଟାଏ ପ୍ରକାର। ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ମଧ୍ୟ ଗୋଟାଏ ପ୍ରକାର। ୟାକୁ ବି ଭୂତ ପିଶାଚର ଆମେ କହୁଛୁ ପଞ୍ଚଭୂତ, ପୃଥିବୀ, ତେଜ, ଜଳ, ବାୟୁ, ଆକାଶ। ପୃଥିବୀ ଭୂତ ହେଲେ ବି ସେ ତାଣ୍ଡବ କରୁଛି, ଭୂମିକମ୍ପ କରିଦେଉଛି। ଜଳ ଭୂତ ହେଇକି ପ୍ରଳୟ କରିଦେଉଛି, ଅଗ୍ନିଭୂତ ହେଇ ପୋଡ଼ି ପକାଉଛି ଏବଂ ବାୟୁଭୂତ ହେଇ ପବନ ଚାରିଆଡ଼ୁ ଉଡ଼େଇ ନେଉଛି, ଆକାଶ ଭୂତ ସମତା ପୁରା ମିଶେଇ ଯାଉଛି, ତାକୁ ତାର ଆଦି ଅନ୍ତ କେହି ପାଉନାହାନ୍ତି, ପଞ୍ଚଭୂତ। ତେଣୁ ଭୂତତ୍ଵ ଭିତରେ ଭୂତ ପ୍ରେତ ପିଶାଚ ଏସବୁ ତତ୍ତ୍ୱ ଅଛନ୍ତି। ଧରନ୍ତୁ ଶିବ ଭଗବାନଙ୍କର ଏଡ଼େ ବଡ଼ ଦେବତା, ଜଣେ ଯୋଗୀ, ଜଣେ ସପ୍ତାଙ୍ଗୀ, ଜଣେ ଅଷ୍ଟାଙ୍ଗୀ, ବୋଧେ ଶିବଙ୍କ ଠାରୁ ଦେବତା ବିରଳ ଭାରତବର୍ଷ ଯେତେ ଦର୍ଶନ ଅଛି ଶିବ ତତ୍ତ୍ୱ ଠାରୁ ଦର୍ଶନ ନାହିଁ। ସିଏ ତ ବେକରେ ପକେଇଛନ୍ତି ନରମୁଣ୍ଡମାଳ, ଭୂତ ପ୍ରେତ କପାଳ ଭାତି ତାଙ୍କୁ କୁହନ୍ତି, କପାଳୀ, ଏବଂ ତାଙ୍କ ବେକରେ ଗଳାରେ ମୁଣ୍ଡହାର ହାଡ଼ହାଳ ଏବଂ ପିନ୍ଧିଛନ୍ତି ବାଘ୍ରଜିନ ବର, ତାଙ୍କର ପୋଷାକ ପତ୍ର ସଂସାର ବିଭୂତି ପାଉଁଶ ବୋଳି ହେଉଛନ୍ତି, ହାତରେ ସବୁ ଧରିଛନ୍ତି ଆଭୂଷଣ। ଭୂତ ପ୍ରେତ ପିଶାଚ ମେଳରେ ମଧ୍ୟ ସେ ଗ୍ରହଣ କରୁଛନ୍ତି। ତେଣୁ ଭୂତ ପ୍ରେତ ପିଶାଚ ନାହିଁ ବୋଲି ଆମେ କେମିତି କହିବା? କିନ୍ତୁ କଳିଯୁଗରେ ତାର ବିଡ଼ମ୍ବନା ଘଟିଛି ଏଇଆ ଯେ ଠିକ୍ ସାଧନା, ଠିକ୍ ଭୂତ ପ୍ରେତ ରିସର୍ଚ୍ଚ ନ କରିକି ଲୋକଙ୍କ ମନରେ ଗୋଟେ ଅନ୍ୟ ଜଣେ ସାଧକ, ମୁଁ ଥରେ କହିଛି, ସେ କେବେ କାହାର ଅନିଷ୍ଟ କରିନପାରେ। ଏଇ ନିଆଁ ଚେଙ୍କ ଦେବା କି ଥଣ୍ଡା ଧର ହେଇଛି ତାକୁ ନ କରି ଗୋଟେ କ'ଣ ପଶିଗଲା ଡାକ୍ତର ପାଖକୁ ଚିକିତ୍ସା ନ କରି, ଏଇଟା ତ ଅନ୍ଧବିଶ୍ୱାସ। ଆପଣଙ୍କୁ ଡାକ୍ତର ଚିକିତ୍ସା କରିବାକୁ ପଡ଼ିବ, ଏହା ସତ୍ତ୍ୱେ ଆପଣଙ୍କ ହୃଦୟକୁ ନିର୍ମଳ କରି ଦୃଢ଼ କରିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରୁ, ଗୋଟେ ଗୋଟେ କଥାରେ ଅନ୍ଧବିଶ୍ୱାସର ନରବଳି ଗୋଟେ ଅନ୍ଧବିଶ୍ୱାସ। ମା କ'ଣ କେବେ ବଳି ଖାଏ? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଯେଉଁଠି ଚଣ୍ଡୀ କହୁଛନ୍ତି ସେ ସର୍ବଭୂତରେ ବିଦ୍ୟମାନ, ବଳି କେଉଁଠୁ ଆସିଲା? ବଳି କ'ଣ ନା ବଳିର ଅର୍ଥାତ ତମ ମନ, ଇନ୍ଦ୍ରିୟ, ଅହଙ୍କାର, ଗର୍ବକୁ ତମେ ସମସ୍ତ ଜିନିଷକୁ ବଳି ଦେଇ ତାଙ୍କ ପାଦରେ ନିଶେଷ ହେଇଗଲେ ତୁମେ ତାଙ୍କୁ ପାଇବ। ବଳିର ଅର୍ଥ ଏଇଆ। ତେଣୁ ବଳି ତାକୁ ବହୁତ ଅର୍ଥ କରାଯିବ। ଯେମିତି ତାପରେ ଯଜ୍ଞ, ଯଜ୍ଞର ଅର୍ଥାତ କ'ଣ? ତ୍ୟାଗ। ଯଜ୍ଞ କ'ଣ? ଯେ ତ୍ୟାଗ। ଖାଲି ଗୋଟେ ଯଜ୍ଞରେ ଘୃତାହୁତି କରିଦେଲେ ଯେ ଯଜ୍ଞ ନାହିଁ, ସେତିକି ତ୍ୟାଗ ଭାବ ଯାହାର ଥିବ ସେ ଆହୁତି ଦେଲେ ତା ବ୍ରହ୍ମଙ୍କ ପାଖରେ ପହଞ୍ଚିବ, ସ୍ୱର୍ଗ ମଧ୍ୟ ପତାଳରେ ବ୍ରହ୍ମ ଦେଶକୁ ପଳେଇବ। ତେଣୁ ସେ ତ୍ୟାଗ ନଥିଲେ ସେ ଆହୁତିରେ ବୁଲେ। ତେଣୁ ଭୂତ ପ୍ରେତ ପିଶାଚ ନାହାନ୍ତି କହିବାଟା ଯେଉଁମାନେ କହନ୍ତି ନାହାନ୍ତି, ଅଛନ୍ତି, କିନ୍ତୁ ତା ମଧ୍ୟ ଅଛି। ଆପଣ ଦେଖନ୍ତୁ ଗୋଟେ ନାରୀ ଜାତି ଉଦାହରଣ ସ୍ୱରୂପ, ଗୋଟିଏ ନାରୀ ଆମେ ଚଣ୍ଡୀରେ କୁହାଗଲା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନାରୀ ଗୋଟିଏ, ପୁଣି ଆମର ଶାସ୍ତ୍ରମାନଙ୍କରେ ବଡ଼ ବଡ଼ ଋଷିମୁନିମାନେ କହିଗଲେ, ଆପଣ କୋକଶାସ୍ତ୍ର ରତି ବିଜ୍ଞାନ ଦେଖନ୍ତୁ, ଖନାବଚନ ଦେଖନ୍ତୁ, ପ୍ରସ୍ତାବ ସିନ୍ଧୁ ଦେଖନ୍ତୁ, ବିଭିନ୍ନ ଅଛି ବିଜ୍ଞାନ ତା ଦେହରେ ଅଛି। ନାରୀ ପୁରୁଷ କଥା ଚରିତ୍ରରେ ଗୋଟେ ନାରୀ କି ଚାରି ରୂପରେ କୁହାଯାଇଛି, ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ। ନାରୀ ତ ଗୋଟେ ପୁଣି କାହିଁ ହେଲା, ସେ ପୁରୁଷ ଚାରି ଜାତି ଅଛନ୍ତି। ଏ ଦୃଷ୍ଟିରୁ ଏସବୁ ଗୀତରେ ତାର ଲକ୍ଷଣ, ହସ୍ତିନୀର କ'ଣ ଲକ୍ଷଣ, ପଦ୍ମିନୀର କ'ଣ ଲକ୍ଷଣ, ଶଙ୍ଖିନୀର କ'ଣ ଲକ୍ଷଣ, ଚିତ୍ରିଣୀର କ'ଣ ଲକ୍ଷଣ। ତେଣୁ ସେ ଲକ୍ଷଣରୁ ସିଏ କାହିଁକି ଗୋଟେ ଉଚ୍ଚ ଚାରିଟା ଚାରିଟା ପାଞ୍ଚ ହେଲା, ଗୋଟେ ବଡ଼ ସାନ ରହିଲା। ସେମିତି ବିଚାର କଲେ ଭୂତ ପ୍ରେତ ପିଶାଚ ଏଇସବୁ ଲକ୍ଷଣଯୁକ୍ତ ଜିନିଷ ସେଗୁଡ଼ାକ କ'ଣ ନା ଈଶ୍ୱରୀୟ ସାଧନା କଲେ, ଆଧ୍ୟାତ୍ମିକ ସାଧନା କଲେ ଯିବ। ମୁଁ ଏଇ ନିକଟରେ ମୁଁ ଆପଣମାନଙ୍କୁ କହୁଥିଲି, ଗୋଟେ ହରିଣ ଦେଇଥିଲି, ମୃଗ ହରିଣ ଦେଖିଲି, ସେ କୁଆଡ଼େ ସଚ ହେଇଗଲା, କୁଆଡ଼େ ପଳେଇଗଲା, ମୁଁ ତାକୁ ଜାଣିପାରିଲି। ତାର ଦେଖିଲା ବେଳକୁ ସେ ପୁଣି ମୁଁ ଯାଇ ଦେଖିଲି ଆଉ ତ ଗୋଟେ ଜାଗାରେ ଅଛି। ଅନେକ ଲୋକ କହିଲେ ସେ ବହୁରୂପୀ, ସେ ଗୋଟେ ଅତୃପ୍ତି ଆତ୍ମା ହେଇଥାଏ। କାରଣ ଅତୃପ୍ତି ଆତ୍ମା ଆମର ଭାଗବତରେ ଅଛି। ଭାଗବତ 12 ସ୍କନ୍ଧ 7 ଦିନ ବ୍ୟାପୀ ସପ୍ତାହ କଲାବେଳେ 7 ଗଣ୍ଠି ଫୁଟିଲା, ତା ଦେହରୁ ଭୂତ ବାହାରିକି ସେ ଭାଗବତ ଶୁଣି ମୁଖ୍ୟ ହେଇଗଲା। ଭାଗବତ ଶୁଣିଲେ ଭୂତ ପ୍ରେତ ପିଶାଚ ବି ତରିଯାଆନ୍ତି। ତେଣୁ ଯିଏ ଅତୃପ୍ତି ଆତ୍ମା ସେ ଯଦି ଆଧ୍ୟାତ୍ମିକ ଲାଇନ୍କି ଆସିଗଲା, ଆଧ୍ୟାତ୍ମିକ ଗୁରୁ ଆବୁଡ଼ା ପରେ ତରିଯିବ। ତେଣୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଥିଲାଭଳି ଭୂତ ପ୍ରେତ ପିଶାଚକୁ ଅନ୍ଧବିଶ୍ୱାସରେ ନ ଗ୍ରହଣ କରି ଏଇଟା ଅଛି, କିନ୍ତୁ ଏକୁ ଅନ୍ଧବିଶ୍ୱାସ ଆଜିକାଲି ଯେଉଁ ଅନ୍ଧବିଶ୍ୱାସରେ ତାକୁ କରାଯାଉଛି ସେଇଟା ଠିକ୍ ନୁହେଁ। କିନ୍ତୁ ଭୂତ ପ୍ରେତ ପିଶାଚ ଶାସ୍ତ୍ର ମାନଙ୍କରେ ରହିଛି। ତେଣୁ ଭୂତ ପ୍ରେତ ପିଶାଚରୁ ଦୂରୀକରଣ କରିବା ପାଇଁ ବି ମଧ୍ୟ ତାର ମନ୍ତ୍ର ଯନ୍ତ୍ର ତନ୍ତ୍ର ସିଦ୍ଧାନ୍ତ ରହିଛି, ସେଗୁଡ଼ା ବି କଲେ ଡାହାଣୀ, ଚିରିକୁଣି, ଭୂତ ପ୍ରେତ ପିଶାଚ, ଡାଙ୍କିନୀ ସାଙ୍କିନୀ ଇଏ ରହିଛି, ଦୁର୍ଗାଙ୍କର ଚଣ୍ଡୀ ଚାମେଡ଼ି ରହିଛନ୍ତି, ଏଇଟା ସବୁ ତାର କ'ଣ ସେ ଗୋଟିଏ ରୂପ ହେଲେ ବି ସୁଦ୍ଧା କାଳ କବଳୁ କରି ପର ପରିତ୍ରାଣ, ଏଣୁ କାଳିକା ଅଟେ ତମ ନାମ। କାଳ କବଳରୁ ତାରିବାରୁ କାଳିକା, ସଂହାର ବେଳେ ସଂହାରଣୀ କରନ୍ତି। ତେଣୁ ଏସବୁ ଜିନିଷର କିଛି ରହସ୍ୟ ରହିଛି, ତା ପରବର୍ତ୍ତୀ ସମୟରେ ପୁଣି ଆପଣମାନଙ୍କୁ ବୁଝା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।